ଆଚ୍ଛା, ବର୍ତ୍ତମାନ ଇଏ କରାହଉଛି 38 ଟଙ୍କାରେ ଆଳୁ ଦିଆଯାଉଛି, ଆପଣ କେତେ ଟଙ୍କା ପାଉଛନ୍ତି?
କେତେ ଟଙ୍କାରେ?
ନାଇଁ, ଶୁଣନ୍ତୁ, ଆଳୁ ମୁଁ ଯାଇଥିଲି ଭରତପୁର, କହିଲେ ଆଳୁ କିଲୋ 60, ଗୁଣ୍ଡ ଆଳୁ କହୁଛି 35, 30, ଯେଉଁ ସରିଯାଇଛି 20 କହିଛି। ସେଠୁ ଆମେ ଆଳୁ ଆଣିଛୁ 25 ଟଙ୍କା, ମୁଁ ଆଳୁ ଆଣିଛି। ମାର୍କେଟ କହୁଛନ୍ତି କିଲୋ 60, କହୁଛନ୍ତି 40, ଗୋଟେ 50 କହୁଛନ୍ତି। କ'ଣ କରିବି?
ଏଠି ଏକ ନମ୍ବରରେ କେତେ ଟଙ୍କାରେ ଆଳୁ ମିଳୁଛି?
ଏକ ନମ୍ବର ହେଇନି ଆଳୁ ସେ 35 ଟଙ୍କା କହୁଛି, କିଏ 38 କହୁଛି, 35 କିଏ 36 କହୁଛନ୍ତି ସବୁ ନା।
50-60 ବିକ୍ରି ହେଉଛି।
ଆଗରୁ ଆପଣ ଗଲା ପରେ ସେ ଆହୁରି ବଢ଼େଇବେ, 50 କରିଦେବା।
କେତେ ବଢିବ?
ଆପଣ କେତେ ଟଙ୍କାରେ, ମାନେ କେତେ ଅସୁବିଧା ହଉଛି ଗୋଟେ ସାଧାରଣ ଖାଉଟିକୁ?
ଶୁଣନ୍ତୁ, ଆମେ ଶୁଣନ୍ତୁ, ଶୁଣନ୍ତୁ, ମୁଁ ଗରିବ କୋଉଠି ମେନ୍ ହେଉଛି ଖାଦ୍ୟ ଆଳୁ, କିଛି ନା ଆଳୁ ଡାଲି ସିଝା ଭାତ ଖାଇଦେବ ହେଲା।
ଅଧିକା ରେଟ୍ରେ ବିକ୍ରି କରୁଛନ୍ତି ବୋଲି ଚଢାଉ ହଉଛି।
ଯୋଉ ମୁଁ କହୁଛି ଆଳୁ କିଲୋ 30 କରନ୍ତୁ କି 35 କରନ୍ତୁ, ସେଟା ଭଲ ହବ ହେଲା।
ଆପଣ କେତେ ବିକୁଛନ୍ତି?
ମୁଁ ବିକୁନି,
ନା, ଆପଣ କେତେରେ କିଣୁଛନ୍ତି କହିଲେ? ବର୍ତ୍ତମାନ ଆମେ ଗଲା ପରେ କେତେରେ ଆପଣ କିଣିବେ?
ମୁଁ ଆପଣ ମୁଁ 50 ଟଙ୍କା 60 ଟଙ୍କା ଆଳୁ କିଣି ନେଉଛି।
କେତେ ବିକିବେ?
ନାଇଁ, ମୁଁ ଖାଇ ଖାଉଟି ଲୋକ ନା,
ଏ ଛାଡ଼ିଦିଅ,
ଠିକ ଅଛି।
ଖାଉଟି ନା।
ଆଉ ତୁମରି କୁଛ ବୁଝିସ୍ ନାହିଁ।
ଫାଷ୍ଟ।
ଆମେ ନିଜେ କନଫ୍ୟୁଜ ହେଇଯାଉଛୁ ନା, ଆଳୁ କିଏ କହୁଛି 50 ଟଙ୍କା, କିଏ କହୁଛି 60 ଟଙ୍କା। ମାର୍କେଟରୁ ଆସିଲା ପରେ ଆମେ ଜାଣିପାରୁନୁ ଆଳୁ ରେଟ୍ କ'ଣ ଆକ୍ଚୁଆଲି। ସବୁ ଦୋକାନ ଅଲଗା ଅଲଗା ରେଟ୍ ଅଛି। ମ୍ୟାକ୍ସିମମ୍ 50 ଟଙ୍କା 60 ଟଙ୍କା ରହୁଛି। ଆଜି କ'ଣ ରେଟ୍ କମିବାର କ'ଣ ଥିଲା, କ'ଣ କମିଛି ନାହିଁ ଆମେ ଜାଣିନୁ ବିଷୟରେ।
କେତେ ବାଧୁଛି ପକେଟକୁ? କାରଣ ମାନେ
ପକେଟକୁ ଆମେ ନର୍ମାଲ ଲୋକ ପକେଟକୁ ବାଧୁଛି ମାନେ କ'ଣ, ଆଳୁ ନ ଖାଇବାଟା ଭଲ, ଆଉ ଖାଇବାକୁ ଇଚ୍ଛା ହଉନି। ଆଳୁ କ'ଣ ଖାଇବ? ଆଳୁ 50 ଟଙ୍କା ଆଳୁ କିଲୋ ହେଲେ କେତେ ଖାଇବ ଆଳୁ? ଆଳୁ କିଲୋ 20, ମ୍ୟାକ୍ସିମମ୍ 20-25 ହେଲେ ଠିକ୍ ହୁଅନ୍ତା। 50 ଟଙ୍କା 35 ଟଙ୍କା ଇଏ ଆଳୁ କ'ଣ ଆଳୁ ରେଟ୍? ଗଭର୍ଣ୍ଣମେଣ୍ଟ ତ କରୁଛି ରେଟ୍ ଯାହା କରୁଛି, ଦେଖିବା କ'ଣ ହଉଛି ଆଗକୁ, ଦେଖିବା କ'ଣ ରେଟ୍।
ଆଉ ଗୋଟେ ବଡ କଥା ହଉଛି, ଆଳୁ ହଉଛି ପରିବା ଭିତରେ ରଜା। ପ୍ରତ୍ୟେକଟି ପରିବାରେ ଆଳୁ ନ ପଡିଲେ ମଣିଷ ତରକାରୀଟେ କରିପାରେନି। କିନ୍ତୁ ଯେତେବେଳେ ରଜା ଏବେ ପୁରା ମାହୋଲରେ ଅଛନ୍ତି, ତ ରୋଷେଇ ଶାଳକୁ କେତେ ବାଧୁଛି?
ରୋଷେଇ ଘରେ ଆଳୁ ହଜିଯାଇଛି ଏବେ, ରୋଷେଇ ଘରେ ଆଳୁ ହଜିଯାଇଛି, ଆଳୁର ଆଇଟମ୍ କିଛି ନାହିଁ। ଆପଣ ଦେଖନ୍ତୁ ଦୋକାନ ମାନଙ୍କ ଆଳୁ ଚପ୍ ବି ହଉନି, ଦୋକାନ ମାନଙ୍କ ଆଳୁ ଚପ୍ ବି ହଉନି, ଖାଲି ବରା ସିଙ୍ଗଡ଼ା ହଉଛି, ଆଉ ଆଳୁ ଚପ୍ ବି ହଉନି। ବହୁତ କଷ୍ଟ ହଉଛି, ମାନେ ଆଉ ଆଳୁ ଖାଇ ହବନି ଆଉ ଏଇ ରେଟ୍ରେ।
ତାହେଲେ ଆପଣଙ୍କ ରୋଷେଇ ଶାଳରେ ଆଳୁ ଉଭାନ।
ଉଭାନ ହେଇଯାଇଛି ଆଜ୍ଞା।
ପୁଣି ଭାବୁଛନ୍ତି ଯୋଉ ସରକାର ଷ୍ଟ୍ରିଟ୍ କଲେଣି, ଆଜି ସ୍କ୍ୱାଡ ବୁଲୁଛନ୍ତି, ଏଇ ପରେ କମିବ ଆଉ ଟିକେ ଲୋକ ଆଶ୍ୱସ୍ତି ପାଇବେ ବୋଲି?
ହଁ, ଲାଗୁଛି ସେଇ ଟାଇପ୍ର ଚଢଉ ହଉଛି। ଆମେ ବି ଠିଆ ହେଇଛୁ ଆମ ଆଗରେ, ଲୋକମାନେ ସରକାରଙ୍କର ଏଜେନ୍ସି ଚଢଉ କରୁଛନ୍ତି ଦୋକାନ ମାନଙ୍କରେ, ଲାଗୁଛି ରେଟ୍ କମି ଦେଇପାରେ।
ଏଠି ବର୍ତ୍ତମାନ ସବୁ ପ୍ରାୟ 38 ଟଙ୍କା ରେଟ୍ରେ ବିକ୍ରି କରୁଛନ୍ତି। 32ରୁ 33 ଟଙ୍କା ଭିତରେ, 34 ଟଙ୍କା ଭିତରେ ସେମାନେ ଆଣୁଛନ୍ତି ହୋଲସେଲର ପାଖରୁ। ଆମେ ବିଲ୍ ଲେଖୁଛୁ, କିଏ କେତେ ରେଟ୍ରେ ରେଟ୍ ଡିକ୍ଲାରେସନ୍ କରିଛନ୍ତି କି ନାହିଁ ସେଇଟା ଦେଖୁଛୁ।
ହଁ, ଆଚ୍ଛା, କଣ ଦେଖିଲେ ଆପଣ ଯାହା ଅନୁଧ୍ୟାନ କଲେ ବହୁତ ଆଳୁ ଦୋକାନରେ କଣ?
ଆମେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଦେଖି ଆସିଲୁ ପ୍ରାୟ ନାହିଁ, ଜଣେ ଦୁଇ ଜଣ ଯଦି ବୋର୍ଡ ଫୋର୍ଡ ଲଗେଇ ନଥିଲେ ତାଙ୍କୁ ବର୍ତ୍ତମାନ ରେଗୁଲାରାଇଜ କରାଇ ଦେଇଛୁ, କୌଣସି ପ୍ରକାର ପ୍ରୋବ୍ଲେମ ରହୁନି।
ଆଚ୍ଛା, ତାଗିଦ କଲେ କି କିଛି?
ହଁ,
ସେମାନେ କଣ ରଖିଲେ ପକ୍ଷ? ଟିକେ ଅଧିକ ରେଟ୍ ଯିଏ ନଉଛନ୍ତି ସେମାନେ କଣ ପକ୍ଷ ରଖିଲେ, ତାଙ୍କ କଥା କଣ ରଖିଲେ?
ନା, ଅଧିକ ରେଟ୍ରେ ବିକ୍ରି କରିପାରିବେ ନାହିଁ।
ବିକ୍ରି ହଉଛି ଆଜ୍ଞା।
ନା, ଶୁଣନ୍ତୁ, ବିକ୍ରି ଯେଉଁମାନେ ହେଉଛି ତାଙ୍କୁ ଦେଖିକରି ରେଷ୍ଟ୍ରିକ୍ସନ ଥରେ ୱାର୍ଣ୍ଣିଂ ଦେଇ ଦେଉଛୁ, ନଚେତ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ କୌଣସି ଅସୁବିଧା।
ହଁ, ବିକୁଛନ୍ତି, ବିକୁଛନ୍ତି ହେଲା। ଆଳୁ କିଲୋ 40
ଆଚ୍ଛା, ତାଙ୍କ ନାଁ ଆପଣ ଲେଖିକି ନେଲେ, କଣ କାର୍ଯ୍ୟାନୁଷ୍ଠାନ କିଛି ସେମିତି କିଛି ଅଛି?
ହଁ, ନାଇଁ, କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା କରୁଛୁ।
ଆଉ ଗୋଟେ ବଡ କଥା ସାର୍ ଦେଖିବାକୁ ମିଳୁଛି, ଯୋଉମାନେ ପୂର୍ବରୁ ଆଳୁ ଆଣି ଦେଇଛନ୍ତି, ବିଲ୍ ଯୋଉମାନେ ଆପଣଙ୍କୁ ଶୋ କରେଇ ପାରୁନାହାନ୍ତି, ସେମାନେ କହୁଛନ୍ତି କି ଆମେ ଅଧିକା ରେଟରେ କିଣୁଛୁ, ଯେତେବେଳେ 40-45 ବିକୁଛୁ।
ନାଇଁ
ନାଇଁ, ସେମାନେ ବିଲ୍ ଶୋ କରି ପରବର୍ତ୍ତୀ ସମୟରେ ସେମାନେ ତାଙ୍କ ବିଲ୍ ଶୋ କରି ପାରନ୍ତି, କିନ୍ତୁ ବର୍ତ୍ତମାନ ତାକୁ ଆମେ ବର୍ତ୍ତମାନ ପାଇଁ ଛାଡ଼ିପାରିବୁ
ନା, ସରକାର
ଆଚ୍ଛା,
ସେ ଯେତେ ଟଙ୍କାରେ କିଣିଥାଉ ବି 38 ଟଙ୍କାରେ ସେମାନେ ବିକିବେ।
ନାଇଁ, 35 ଟଙ୍କା 38 ଟଙ୍କା
ନାଇଁ। 32 ଟଙ୍କାରେ ବିକୁଛନ୍ତି ପ୍ରାୟ, ଆମେ ତ ଯେତିକି ଦେଖି ଆସୁଛୁ ପ୍ରାୟ ସେଇ 32 ଟଙ୍କା 34 ଟଙ୍କା ଭିତରେ ଆଣୁଛନ୍ତି ବିଲ୍।
ରୁହ ଭାଇ।
ଠିକ ଅଛି, ଆମେ ଦେଖି ଆସୁଛୁ ଏଇପଟରେ, ତାପରେ ଦେଖିବୁ ସବୁ। ନା, ଠିକ ଅଛି, ଆମେ ଦେଖିଲେ ଜଣା ପଡ଼ିବ। ଆଉ
ଆଚ୍ଛା ଭାଇ, ଟିକେ ରହିଥାଅ ଭାଇ, ରହ।
କାର୍ଯ୍ୟାନୁଷ୍ଠାନ କିଛି ନିଆ ହେଇନି।
ଆଚ୍ଛା ଭାଇ, ଏଇଟା ଆପଣଙ୍କର ଫଲୋଅପ୍ କେମିତି କରିବେ? ମନେକର ଏଇଠି ଆପଣ ଗଲା ପରେ ସେ 38ଟା 45 ହେଇଗଲା, 50 ହେଇଗଲା, କଣ କରିବେ ଆପଣ?
ଆମେ ପୁଣି ଆସିବୁ, ପୁଣି ଆସିବୁ।
ହୁଁ
ଆଚ୍ଛା, ନା କିଛି ମେକାନିଜମ ଆପଣ ରହୁଛି ଆ ଭିତରେ ବୁଲି ଦେଖିବା ପାଇଁ ଆପଣଙ୍କର ସିଭିଲ ଡ୍ରେସରେ ୱିଦାଉଟ୍ ଜାଣିବାରେ ସେମିତି କିଛି ଅଛି କି?
ନା
ସେମିତି ଆମ ସିଭିଲ ଡ୍ରେସରେ, ଆମେ ତ ସବୁବେଳେ ସିଭିଲ ଡ୍ରେସରେ ରହିଛୁ। ଆଉ
ନାଇଁ, ଜଣା ପଡିବନି, ଆପଣ ଜଣା ପଡିବନି, ଅଧିକାରୀ ଆସୁଥିବେ ବୁଲିକି ଦେଖୁଥିବେ
ନା, ଜଣା ପଡ଼ିବନି ବି ସେମିତି ବି ଆମେ ଷ୍ଟାଫ୍ ସବୁ ଦେଖୁଛନ୍ତି, କିଛି ଅସୁବିଧା
ସବୁବେଳେ ନା କେବଳ ଏକ ନମ୍ବର କରାହଉଛି ଏଟା?
ନା, ସବୁଆଡ଼େ ଚାଲିଛି।